ନମସ୍କାର ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ପାଇଁ ଖୁସି ଖବର ବେଲେ ଆପଣମାନଙ୍କର ଛୁଆମାନଙ୍କର ପାଇଁ ଖୁସି ଖବର, ଠିକ୍ ଅଛେ, ଯେ ୩ ଦିନ ସମସ୍ତ ସରକାରୀ ଆଣ୍ଡ ପ୍ରାଇଭେଟ ସ୍କୁଲ ବନ୍ଦ ରହିବ, ଯାହାକି ଆଜି 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛେ। ସମ୍ପୂର୍ଣ୍ଣ ସୂଚନାଟା ଜାଣମା। ଫ୍ରେଣ୍ଡସ୍, ଆପଣମାନକେ ସବୁ ଜିନିଷଟା ଜାଣବାର ଅଛେ, ନୂଆ ନୂଆ ଅପଡେଟଟା, ନୂଆ ନୂଆ ନ୍ୟୁଜ୍ଟା ଜାଣବାର ଅଛେ ହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍। ଭଲ ଲାଗଲେ ଲାଇକ୍ କରିକି ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ଭିତରେ ଆପଣମାନେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଜରିଆରେ ସେୟାର କରୁନ୍। ଆସୁନ୍ ଫ୍ରେଣ୍ଡସ୍, ସବୁ ଅପଡେଟଟା ଜାଣମା। ଦେଖୁନ୍, IPR ଡିପାର୍ଟମେଣ୍ଟରୁ ଟ୍ୱିଟ୍ କରି ଜଣା ହେଇଛେ ବୋଲି ନୋଟିସ୍ ଛଡ଼ା ହେଇଛେ। ସୂଚନା ଆଣ୍ଡ ଲୋକ ସମ୍ପର୍କ ବିଭାଗ। ଦେଖୁନ୍, ତାପମାତ୍ରା ବୃଦ୍ଧି ଯୋଗୁଁ ୩ ଦିନ ସ୍କୁଲ ବନ୍ଦ ରହିବ, ଭୁବନେଶ୍ୱର, ଯାହାକି 17 ତାରିଖରେ ଅପଡେଟ୍ ହେଇଛେ। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ୩ ଦିନ ପାଇଁ ବନ୍ଦ କରିଛନ୍ତି। ଚଳିତ ଅପ୍ରେଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ, ସରକାରୀ ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୋ ଦର୍ଶକ ବନ୍ଧୁ, ଆଶା କରୁଛେଁ ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା, କିଛି ବି ଆପଣମାନଙ୍କୁ ସୂଚନା ଦେଇପାରିଛେ ହେଲେ ଜରୁର ଜରୁର ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।